ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଛନ୍ତି ଆଦିବାସୀ। ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି ଆଦିବାସୀ। ପାଖାପାଖି 6000 ଆଦିବାସୀ ଏଥିରେ ସାମିଲ ହୋଇଛନ୍ତି। ଅଫିସ କାର୍ଯ୍ୟାଳୟ ବାହାରେ ଲାଗିଥିବା ବ୍ୟାନରକୁ ଚିରି ଆଦିବାସୀମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ଅବରୋଧ କରିବାରୁ ଗାଡ଼ି ମଟର ଯିବା ଆସିବା ବନ୍ଦ ରହିଛି। ବିରୋଧ ପ୍ରଦର୍ଶନ ବେଳେ ସେମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ ଦାସ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସଂରକ୍ଷଣ ଦାବିରେ ତାତିଛନ୍ତି ଲୋକେ, କଣ ରହୁଛି ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି? ଜ୍ୟୋତ୍ସ୍ନା, ଶୁଣିପାରୁଛନ୍ତି ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଛନ୍ତି ଆଦିବାସୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଦିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇ ଏଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି। ତେବେ ଅପଡେଟ୍ ସୂଚନା ଆପଣଠୁ ଜାଣିବା ପାଇଁ ଚାହିଁବୁ। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ସ୍ଥିତି କଣ ରହୁଛି, ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ଆଗରୁ ଯାହା ଆଦିବାସୀ ସଂଘ, ଜିଲ୍ଲା ଆଦିବାସୀ ସଂଘ ତରଫରୁ ଗୋଟେ ପ୍ରେସ କନଫରେନ୍ସ ଜରିଆରେ କୁହାଯାଇଥିଲା ଯେ ଯୋଉ ପଞ୍ଚାୟତ ଇଲେକ୍ସନ ଆଗକୁ ରହିଛି, ତାକୁ ନେଇକି ଯୋଉ ସିଟ୍ ସଂରକ୍ଷଣ କରାଯାଇଛି ତାଲିକା, ସେହି ମଧ୍ୟରେ ଆଦିବାସୀ ମାନଙ୍କୁ ସେମାନେ ଉପେକ୍ଷିତ କରାଯାଇଛି ବୋଲି ଯାହା ସେମାନେ ପ୍ରତିବାଦ କରିଥିଲେ ଏବଂ ଏହାକୁ ନେଇକି ସେମାନେ ଗୋଟେ ବିଶାଳ ଆଦିବାସୀ ଜନସମାବେଶ କରିବେ, ଯାହାକି ଜିଲ୍ଲାପାଳ ଅଫିସ ଘେରାଉ କରିବ ବୋଲି ସେମାନେ ଆଗରୁ କହିଥିଲେ। କିନ୍ତୁ ଯାହା ସୂଚନା ଥିଲା, ଏତିକି ମାତ୍ରାରେ ଆଦିବାସୀ ଏତିକି ସଂଖ୍ୟାରେ ଆସିକି ଜିଲ୍ଲାପାଳ ଅଫିସ ଘେରାଉ କରିବେ, ତାହା ସବୁଠୁ ବଡ ବର୍ତ୍ତମାନ ଦେଖିବାକୁ ରହିଛି। କାରଣ ବଲାଙ୍ଗୀର ହେଲା, ଟିଟଲାଗଡ଼, ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ହେଲା, ବିଭିନ୍ନ ସବ୍ ଡିଭିଜନରୁ ହଜାର ହଜାର ମାତ୍ରାରେ ଆଦିବାସୀ ମାନେ ନିଜ ପାରମ୍ପରିକ ବେଶ ପୋଷାକ ସହିତ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ସେମାନେ ଆସିଛନ୍ତି ବଲାଙ୍ଗୀର। ଏବଂ ବଲାଙ୍ଗୀର ସହରର ମୁଖ୍ୟ ରାସ୍ତା ଗୁଡ଼ିକ ଯୋଉଟା ରହିଛି, ସେଟା ବନ୍ଦ କରି ଦିଆଯାଇଛି। କେବଳ ଆଦିବାସୀ ମାନେ ହିଁ ଚାରିଆଡେ ସେମାନେ ମୁଖ୍ୟ ରାସ୍ତାରେ ଛାଇ ଯାଇଛନ୍ତି। ମହିଳା, ଶିଶୁ, ଆଦିବାସୀ ପୁରୁଷ ମାନେ ସମସ୍ତେ ଆସିଛନ୍ତି ସେମାନେ। ଏବଂ ସେମାନଙ୍କ ସବୁଠୁ ବଡ ଦାବି ରହିଛି, ଯୋଉଟା କି ପଞ୍ଚାୟତ ଇଲେକ୍ସନରେ ସଂରକ୍ଷଣ ଯୋଉ ସିଟ୍ ରହିଥିଲା, ଆଦିବାସୀ ମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସିଟ୍ ସେମାନେ ଦେଇନାହାନ୍ତି, ଯାହାଫଳରେ ଆଦିବାସୀ ମାନଙ୍କୁ ଉପେକ୍ଷା କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ଏହାକୁ ନେଇକି ସେମାନେ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ବଲାଙ୍ଗୀର ଯୋଉଟା ମୁଖ୍ୟ ରାସ୍ତା ରହିଛି, ଜିଲ୍ଲାପାଳ ସମ୍ମୁଖ ଥିବା କଚେରୀ ଛକକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଆଦିବାସୀ ମାନେ ଜମା ହେଇଛନ୍ତି, ଠୁଳ ହେଇଛନ୍ତି, ଭିଡ ଲାଗି ରହିଛି। ବିଭିନ୍ନ ଯାନବାହନ ଯଦି ଦେଖିବା, ବଲାଙ୍ଗୀର ଗୋଟେ ଯଦି ଆଂଶିକ ଭାବରେ ବଲାଙ୍ଗୀର ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବଲାଙ୍ଗୀରରେ ବିଭିନ୍ନ ରାସ୍ତା ଗୁଡ଼ିକରେ ବର୍ତ୍ତମାନ ଲୋକ ଆଦିବାସୀ ମାନେ ଜାମ୍ କରିଛନ୍ତି, ଯାହାଫଳରେ ପ୍ରାୟ 6 ପ୍ଲାଟୁନ ପୋଲିସ ମୁତୟନ ହେଇଛି। ବିଭିନ୍ନ ପୋଲିସର ବଡ ବଡ ଅଧିକାରୀ ମାନେ ଘେରାଉ ସ୍ଥଳରେ ଅଛନ୍ତି। ବିଭିନ୍ନ ଜାଗାକୁ ରାସ୍ତାରେ ପୋଲିସ ଗୁଡ଼ିକ ଜଗି ରହିଛନ୍ତି। ତ ନିଶ୍ଚିତ ଭାବେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଏଟା ଗୋଟେ ଆଦିବାସୀ ମାନଙ୍କର ବହୁତ ବଡ ସମାବେଶ କହିଲେ ଚଳିବ। ସେମାନେ ଯୋଉ ତାଙ୍କ ବିରୋଧ କରିଛନ୍ତି, ବିରୋଧ ପ୍ରଦର୍ଶନ ନିଜର ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇକି ଗୋଟେ କରିଛନ୍ତି, ତାହା ନିଶ୍ଚିତ ଭାବେ ଆଜିର କିଛି ଫରକ ପକେଇବ ବା ଆଗାମୀ ଦିନରେ ଏହା ଫଳପ୍ରଦ ହେବ ବୋଲି ଜଣାପଡୁଛି। ଏବଂ ସବୁଠୁ ବଡ ଜିନିଷ ହେଲା, ବଲାଙ୍ଗୀର ବିଧାୟକ ଯିଏ ରହିଛନ୍ତି ନରସିଂହ ମିଶ୍ର ମଧ୍ୟ ଏହି ଆଦିବାସୀ ମାନଙ୍କର ଏହି ଯୋଉ ବିରୋଧକୁ ସମର୍ଥନ କରୁଛନ୍ତି ଏବଂ ସେ ମଧ୍ୟ ସମର୍ଥନ ଜଣାଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ତ ନିଶ୍ଚିତ ଭାବେ ଦେଖିବା, ଯୋଉ ଆଦିବାସୀ ମାନେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନର ଯୋଉ ରହିଛି, ତାଙ୍କର ନିର୍ବାଚନରେ ତାଙ୍କର ସିଟ୍ ସଂରକ୍ଷଣ ତାହାକୁ ନେଇକି ତାଲିକା ଯୋଉ ପ୍ରକାଶ ପାଇଛି, ସେଥିରେ ମାନେ ସେମାନେ ଅସନ୍ତୋଷ ଦେଖାଯାଇଛି, ଯାହାଫଳରେ ସେମାନେ ପୂର୍ବରୁ ଡାକରା ଦେଇଥିଲେ, କିନ୍ତୁ ଆଜି ବହୁ ମାତ୍ରାରେ ପାଖାପାଖି
ନିହାତି ପୂର୍ବରୁ ଡାକରା ଦେଇଥିଲେ ଏବଂ ଆଜି ତାତିଛନ୍ତି ଆଦିବାସୀ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ଆଦିବାସୀମାନେ ତାତିଛନ୍ତି ଏବଂ ନିଜର ଦାବିକୁ ଦୋହରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।